ରାୟଗଡ଼ର ଏକ ବଡ଼ଖବର। କେରେଡା ଗେଟରେ ଲୁହାପଥର ବୋଝେଇ ଟ୍ରକ ସହ ଦୁଇଜଣ ଅଟକ। ମାଇନ୍ସ ବୋଝେଇ ଟ୍ରକ AP 31 TT 1545 ସହ ଦୁଇଜଣଙ୍କୁ ଅଟକ ରଖିବାରେ କେରେଡା ବନପାଳ ଅରୁଣ ପାଣିଗ୍ରାହୀଙ୍କ ସହ ଡ଼ମ୍ବୁରଧର ନାୟକ ଏବଂ କିଛି କର୍ମଚାରୀ ସକ୍ଷମ ହୋଇଥିବା ଜଣାପଡ଼ିଛି। ଟ୍ରକ ଚାଳକ କେ ନାଗରାଜୁ ଏବଂ ଟ୍ରକରେ ଥିବା ଅନ୍ୟ ଜଣ ପି ଜଗଦୀଶଙ୍କୁ ପଚରାଉଚରା କରିବା ସହ ଅଧିକ ଯାଞ୍ଚ କରିବା ପାଇଁ ରାୟଗଡ଼ ବନଖଣ୍ଡକୁ ଟ୍ରକ ସହ ଅଟକ ଦୁଇଜଣଙ୍କୁ ସ୍ଥାନାନ୍ତରିତ କରାଯାଇ ଅଧିକ ଖବର ନେଉଥିବା ସୂଚନା ମିଳିଛି। ମିଳିଥିବା ସୂଚନାରୁ ଜଣାପଡିଛି ଯେ, ଲୁହାପଥର ବୋଝେଇ ଟ୍ରକ ରାୟଗଡ଼ାରୁ ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାଉଥିବା ବେଳେ କେରେଡା ବନପାଳ ହାତରେ ଧରାପଡ଼ିଛି। ପ୍ରକାଶ ଥାଉକି, ରାୟଗଡ଼ା ଉପଖଣ୍ଡର ଗୁମ୍ମା ଏବଂ ଲୁଲୁପଦର ଅଂଚଳରେ ଲୁହାପଥର ଏବଂ ମାଙ୍ଗାନିଜ ଭରପୁର ରହିଛି। ଅସାଧୁ ବ୍ୟବସାୟୀଙ୍କ ଲଲୁପଦୃଷ୍ଟିରୁ ବର୍ତ୍ତି ନାହିଁ ଖଣିଖାଦାନର ଚୋରାଚାଲାଣ। ଚୋରାଚାଲାଣ ହେଉଥିବା ଏହା ପ୍ରଥମ ଘଟଣା ନାହିଁ। ଏଭଳି ଅନେକଥର ବିଭାଗୀୟ ଅଧିକାରୀ ଏବଂ ପୋଲିସ ଜବତ କରିବା ସହ ଅଟକ ବ୍ୟକ୍ତି ଏବଂ ଜବତ ଗାଡ଼ିକୁ ରିଲିଜ କରିଥିବା କାହାକୁ ଅଛପା। ବିଭାଗୀୟ ଅଧିକାରୀ ନିଦାବିଷ୍ଣୁ ସାଜିଥିବାରୁ ସରକାର ଲକ୍ଷାଧିକ ଟଙ୍କାର ଟିକସ ହରାଉଥିବା ଅଭିଯୋଗ ହେଉଛି। ନ୍ୟୁଜ୍।